ଠାକୁର ପାଇଥିଲୁ କାହିଁ? ଆଜି ଗାଧେଇକି ତାକୁ ବେକରେ ପକେଇଲୁ।
ଗୁନୁ ସେଇଠି, ଗୁଗୁଲ ଆଉ ସୋନୁ ଗୁନୁ ଆସିଛନ୍ତି ଆଜି ପାର୍କ। ଗୁଗୁଲ ଖସଡ଼ା ଉପରେ ଚଢ଼ିଗଲାଣି। ଦେଖନ୍ତୁ, ଇଏ ଓଲଟା ଚଢୁଛି ଖସଡ଼ା ଉପରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କ'ଣ ଅଛି? ଆଜି 9ଟା ବାଜିଲାଣି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇ ଆସିଛି, କିଛି ଲଗେଇନି ମୁହଁରେ। ଆଉ ଟିକେ ଯାଉଛି କ'ଣ ଟିକେ ଲଗେଇଦେବି। ଆଉ ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଗାଧେଇକି ତ ଆସିଲି ଜଷ୍ଟ। ଲୁଗାପଟା ଖରାରେ ପଡ଼ିନି। ଆଉ ସକାଳ ଆସିକି 9ଟା, 9:30 ହେଲାଣି। ଠାକୁର ପୂଜା କରିବି ବୋଲି ଆଜି ଆମ ସୋନୁ ଅଛି। ମୁଁ କହିଲି ମୁଁ ପୂଜା କରିବି ନା ମାମା, ମୁଁ ଘରେ ଅଛି, ଆଜି ପୂଜା କରିବି। ସୋନୁ ଏଇଠି ପୂଜା କରୁଛି। ଆଉ ଏଇଠି ଗୁଡି ବସିକି ଟିଭି ଦେଖୁଛନ୍ତି। ଆଉ ମୁଁ ଏଇଠି ଟିକେ ସିମେଇ ବସେଇ ଦେଇଛି ଛୁଆ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ସିମେଇ ଟିକେ କରି ବସେଇ ଦେଇଛି, ପିଲା ଖାଇବେ। ଲଗେଇଦେବି କ୍ରିମ୍ ପାଉଡ଼ର ଟିକେ ମୁହଁରେ, ଆଉ କିଛି ତ ଲଗାଏନି। ଏଇଟା ହେଉଛି ଲିପ୍ ବାମ୍ ଲିପଷ୍ଟିକ୍ଟା। ତ ଶୀତ ଦିନେ ଏଇଟା ମାରିଲେ ଓଠଟା ଅଏଲିଂ ହେଇକି ରହିବ। ତ ସେଥିପାଇଁ ଏଇଟା ଏଠି ସିମେଇ ବସେଇ, କ୍ଷୀର ଟିକେ ପଡ଼ିବ, ଆଉ ଟିକେ ପାଣି ମରିଗଲା ପରେ। ସିମେଇଟା ଏବେ ହେଇଗଲା। ଏଇନା ଛୁଆଙ୍କୁ ଟିକେ ଦେଇଦେବା ଖାଇବା ପାଇଁ। ଖାଇଦଉନ ତମେ ମୁଢ଼ି ପକେଇକି ଟିକେ, ଡାଲିରେ ମୁଢ଼ି ପକେଇ ଖାଇଲେ ଭଲ ଲାଗିବ। ଖାଇଦିଅ। ଖାଇଛି ଗୋଟେ ଲୋକଟା, ଅଇଁଠା ଲାଗିଛି ମୁହଁରେ। ସେ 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 ମୁଁ ଏଠି ଚାହା ପାଇଁ ବସେଇ ଦେଇଛି। ତ ଦେଖନ୍ତୁ, ମୋ ବାପା ଆସିକି ପହଞ୍ଚିଗଲେ। ଆଉ କ'ଣ ଆଣିଛନ୍ତି ଦେଖନ୍ତୁ ମୋ ପାଇଁ। ଏଇଟା ହେଉଛି, ଢାଳନିଟା ରହିଥାଉ, ମୁଁ ଥାଳି ଦଉଛି। ବଢ଼ିଆ ବାସ୍ନା ହେଉଛି ଶୁଖୁଆଟା। ତ ଶୁଖୁଆ ଆଣିଛନ୍ତି ମୋ ପାଇଁ, ନିଜ ହାତରେ ତିଆରି କରିକି ବାପା ଆଣିଛନ୍ତି।
ଏଇ ଭାବେ ଜେଜ।
ଏଇଟା ହାତ ତିଆରି ଶୁଖୁଆ।
ଗୋଟେ ଛୁରୀ ଦଉନ, ନହେଲେ ଗୋଟେ ରଡ଼ ଫଡ଼ ଦେ।
ଆରେ, ସେଇ ବଡ ଛୁଟା ନବ ଦଉନ।
ଗୋଟେ ରଡ଼ ଫଡ଼ ଦେ।
ତାଙ୍କର କେଡେ କେଡେ ଦାଢି।
ଏଇଟା ପାରାଦୀପରୁ ଆସିଛି, ବାପା କିଣିକି ଆଣିଛନ୍ତି ସିଆଡ଼ୁ। ଆଉ ଏ ଚୁଙ୍ଗୁଡ଼ି ଶୁଖୁଆ ଆଉ
ସବୁ ବନେଇକି ଆଣିଛନ୍ତି।
ଚିଙ୍ଗୁଡ଼ି ଶୁଖୁଆ। ଏଇଟା କି, ଏଇଟା ବାପା କ'ଣ କୁହନ୍ତି? କୋକଲ। କୋକଲ ଶୁଖୁଆ ବି ତିଆରି କରିକି ଆଣିଛନ୍ତି। କେତେ ଗୁଡ଼ା ଆଣିଛନ୍ତି ଥାଳିରେ ଥାଳିଏ। ଆଉ ଦେଖନ୍ତୁ, ହାତ କାଢ଼େ ଝିଅ। ଆଉ ଆଜି ଚିଙ୍ଗୁଡ଼ି ତରକାରୀ ହବ ଆଜି ଆମର ପୁରା ରେଡ଼ି। ଯାଉଛି ଏଇନା ମୁଁ ବାଛିଦେବି। କ'ଣ ବାପା? ନା, କଳା ଚିଙ୍ଗୁଡ଼ି ନେଇ ଭଲ, ଏଇଟା ନରମ। କାହିଁ ଦଉଥିଲ କୋକଲ? ହଁ, ଦେଲ ସେ ଚଳିବ। ଚିଙ୍ଗୁଡ଼ି ଶୁଖୁଆଟା ମୋର ରାଇ ଫାଇ କରେ ଟିକେ, ଭାଜିକି ଚୁରିକି ସୋନୁକୁ ଭାଜି ଦେଲେ ଖାଇଦଉଛି ଚୁଙ୍ଗୁଡ଼ି ଶୁଖୁଆ।
କ'ଣ? କିଏ ଗୁଗୁଲ? ସେତିକି ଟିକେ ତମେ ସକାଳୁ କିଛି ଖାଇନ। ମୁଁ ଯାଇକି କହୁଥିଲି ଜଳଖିଆ ନା ଏଇ ମମତା ଦୋକାନକୁ ବାପା ଆଇଲେ ଯାଇ ନେଇ ଆସିବୁ କହିଲେ ମତେ। ସେତିକି ବାଟ।
ତମରି ପାଇଁ ହିଁ ହେଇଛି।
ସେତିକି ବାଟ, ସେତିକି ସେତିକି। ମାଛ ଲଗେଇକି ଲୁଣ ହଳଦୀ ପକେଇ ଦେଇଛି। ତାପରେ କଡ଼େଇ ତାତିଗଲା ପରେ ମୁଁ ଏବେ ମାଛ ପକେଇ। କେତେ ପାଣି ବାହାରୁଛି ତା ଦେହରେ, ତ ମରିଗଲାଣି ଅଧେ।
ଚୁଙ୍ଗୁଡ଼ି ମୋର ଫେଭରାଇଟ୍।
ଗୁଗୁଲ ବିଲେଇର ଚିଙ୍ଗୁଡ଼ି ଫେଭରାଇଟ୍। ଆପଣମାନେ ତ ଦେଖିଥିବେ ସବୁବେଳେ ଗୁଗୁଲ ମାଛ ଖାଇଲା ବେଳେ ତାର ଚିଙ୍ଗୁଡ଼ି। ତ ଆଜି ଭାରି ଖୁସି ଗୁଗୁଲ। କେତେ ଖାଇବୁ? ହାତରେ ଦେଖେଇଦେଲ, କେତେ ଖାଇବ? ଏତିକି ଖାଇବ? ଏତିକି ଖାଇବ?
ତିନିଟା ଖାଇବି।
ତିନିଟା ଖାଇବ?
ହଁ।
ହଉ, ଆଉ ଚାଲ ଗାଧେଇବ ଚାଲ। ମୁଁ ଯାଉଛି ଟିକେ ବର୍ତ୍ତମାନ ଏଇଟା ବସେଇ ଦେଇକି ଗୁଗୁଲକୁ ଟିକେ ଗାଧେଇ ଦେବି। ତ ସେ ଟିକେ ବସିଥାଉ ଚିଙ୍ଗୁଡ଼ି ଭଜା ଦେଖନ୍ତୁ। ଆଉ କାହାକୁ ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି ଆସନ୍ତୁ ଖାଇବେ, ଇନଭାଇଟ୍ କରୁଛି।
ଜେଜା।
ଟିକେ ପାଣି ଦେଲି, ଅଧେ ତେଲ ପକେଇଲି, ଆଉ ଏତିକି ପକେଇଲି। ଆଳୁ ଭଜା ହେଇଗଲା। କିନ୍ତୁ ଏବେ ଗୋଟା ମସଲା ଟିକେ ପକେଇଦେଲି। ପିଆଜ ମୁଁ ଟିକେ ବାଟି ଦେଇଛି, ଦୁଇଟା ପିଆଜ, ତିନିଟା ପିଆଜ ବାଟି ଦେଇଛି। ଏଠି ଗୋଟେ ପିଆଜ ମୁଁ କାଟି ପକେଇ ଦେଇଛି। ପିଆଜଟା ହେଇଗଲାଣି ବର୍ତ୍ତମାନ। ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ପକେଇ ଦେଇଛି। ବାପା କହିଲେ ଚିଙ୍ଗୁଡ଼ି ଶୁଖୁଆ ଦୁଇଟା ଭାଜିକି ଛେଚିବା ପାଇଁ, ତ ମୁଁ ଏଠି ଚିଙ୍ଗୁଡ଼ି ଶୁଖୁଆ ଦୁଇଟା ତେଲରେ ପକେଇ ଭାଜି ଦେଉଛି। ତାକୁ ଛେଚା ହେବ, ପାଗ କରାହେବ, ଖିଆ ହେବ। ଛେଚା ହେଇ ପାଗ ହେବ, ତାପରେ ଖିଆ ହେବ। ଧନିଆ ପତ୍ର, ଗରମ ମସଲା ପକେଇ, ଗରମ ମସଲା ପକେଇ ଦେଉଛି। ଧନିଆ ପତ୍ର। ଚିଙ୍ଗୁଡ଼ି ଝୋଳ ପୁରା ମଟନ ଝୋଳ ଭଳିଆ ହେଇଛି। ଶୁଖୁଆ ଛେଚା, ଚିଙ୍ଗୁଡ଼ି ଶୁଖୁଆ, ରସୁଣ, ପିଆଜ, କଞ୍ଚା ଲଙ୍କା ପଡ଼ିଛି। ଆସେ ବାଗେଇକି ଆଣେ, ପଡ଼ିବ। କଣ? ଆଣିଯା, ଆଣିଯା।
ସାଙ୍ଗମାନେ, ଗୁଗୁଲ ଆଉ ସୋନୁ ଆଉ ଗୁନୁ ଗଲା, ଗୁନୁ ସେଇଠି। ଗୁଗୁଲ ଆଉ ସୋନୁ ଗୁନୁ ଆସିଛନ୍ତି ଆଜି ପାର୍କ। ଗୁଗୁଲ ଖସଡ଼ା ପାଇଁ ଚଢ଼ିଗଲାଣି। ଦେଖନ୍ତୁ, ଏ ଓଲଟା ଚଢୁଛି ଖସଡ଼ା ପାଇଁ। ବହୁତ ଦିନ ପରେ ଆଜି ଆମ ପାର୍କକୁ ଆସିଛନ୍ତି ଆଉ ବହୁତ ମଜା ଲାଗୁଛି ବୋଧେ ତାଙ୍କୁ। ଗୁଗୁଲ, ଗୁଗୁଲ, ତମେ କେତେ ମଜା ଲାଗୁଛି? କେତେ ମଜା ଲାଗୁଛି ତତେ? କହିଦେ, କହିଦେ, କେତେ ମଜା ଲାଗୁଛି? ହାଇ କରିଦେଲୁ। ଆଉ ଚାଲନ୍ତୁ, ଗୁନୁ ଦେଖ, ସେ ଠିଆ ହେଇକି ଦୋଳି ଖେଳୁଛି। ଦେଖନ୍ତୁ ଏମାନଙ୍କୁ। ଏବେ ଗଲେ ଦୋଳି ଖେଳିବାକୁ। ଗୁଗୁଲ, ବସ୍ ବଳିବୁ। ଚାଲନ୍ତୁ ଦେଖିବା, ଆମ ଖୁଡ଼ି ବି ଆସିଛନ୍ତି। ଖୁଡ଼ି କ'ଣ କରୁଛନ୍ତି? ପିଲାମାନେ କରୁଛନ୍ତି, ଖୁଡ଼ି କ'ଣ କରୁଛନ୍ତି ଦେଖି ସେ ବସିଛନ୍ତି। ଏଇଠି ଖୁଡ଼ି ବସିଛନ୍ତି। କ'ଣ ହାଲିଆ ହେଇଗଲେ ନା କ'ଣ? ଖୁଡ଼ି ଏଇଠି ବସିଛନ୍ତି। ସେ ବୋଧେ ଏଇଗୁଡ଼ାକ ଏକ୍ସରସାଇଜ କରୁଥିଲେ, ଥକିଗଲେ ବୋଲି ବସିଛ ନା। ଦେଖନ୍ତୁ, ଏଇଟା ହେଉଛି ଗୋଡ଼ ପାଇଁ ମସାଜ। କରିଦେଲ ଟିକେ। ଖୁଡ଼ି ଦେଖନ୍ତୁ କରିବେ। ଏଇଟା ହେଉଛି ଏମିତି ଗୋଡ଼ ପାଇଁ। ଆସ, ତମେ ଦେଖିବ ସବୁ ବୁଲି ବୁଲି କୋଉଟା କରୁତେ। ଆଉ ଏଇଟା ହେଉଛି ହାତର, ଏମିତି ଘୁରା ହବ। ଦେଖିପାରୁଥିବେ ଆପଣ, ଘୁରି କରୁଛନ୍ତି। ଚାଲ, ଥାଉ, ଥାଉ, ସେଠି ଥାଉ, ନହେଲେ ହାଲିଆ ହେଇଯାଅ ଥରେ। ହଉ, ଏଇଟା ତ ଖୁଡ଼ି ଦେଖିପାରିବ, ଦେଖିପାରିବ। ହଁ, ଏଇଟା ହେଉଛି ବଡି ପାଇଁ। ବାପ କାଢ। ହଁ, ଦେଖି ଦଉଛନ୍ତି। ହେଇଗଲା, ବଡି ହେଇଯିବ। ଏଇଗୁଡ଼ାକ ବି ସେମିତି ଏମିତି ବସିକି ଏଇଟା ଯୋଉ କରିଦେଲୁ, ଏଇଟା ଏମିତି ବସିକି ବାସ୍। ଆସ, ସେଇଟା ବି ସେଇ ଘୁରା। ଆଉ ଏଇଟା ହେଉଛି ହାଇଟ୍ ଯେମିତି ବଢ଼ିବ ଓହଳିକି ଏଇଠି କରେ। ଆଉ ଏଇଟା ବି ସେଇ ଘୁରା, ହାତ ଘୁରା। ଏଇଟା ବଡ଼ଟା ଟିକେ। ହଁ, ଏଇଟା କାର ଭଳିଆ। ହଁ, ସାଇଡ୍ ଖସିବା ପାଇଁ ଏମିତି। ଏଇଟା ହେଉଛି ଆମ ଘର ପାଖରେ ପାର୍କ, ଦେଖି ଦଉଥିବେ ଆପଣ, ଆପଣଙ୍କୁ ସବୁ ଦେଖାଯାଉଛି। ଆଉ ଏଇଟା ହେଉଛି ଓହଳିବା ପାଇଁ, ହାଇଟ୍ ବଢ଼ିବା। ତ ଏ ମେଟ୍ରୋ ଚଢ଼ି ଚଢ଼ିଗଲାଣି, ହାଇଟ୍ ବଢ଼ିବ।
ନାଇଁ, ଜୋସ ନା ପଡ଼ିଯିବ ତ ତମ ମୁଣ୍ଡ ପଡ଼ିଯିବ।
ଚାଲ, ସେଠି ବି ଏକ୍ସରସାଇଜ ଅଛି। ଚାଲ ଚାଲ, ଖୁଡ଼ି ଆମର ଯିବାକୁ କୁନ୍ତୁ କୁନ୍ତୁ ଆସିବାକୁ, କୁନ୍ତୁ କୁନ୍ତୁ ଯିବାକୁ। ଚାଲ।
ସବୁବେଳେ ଛୁଆ କହୁଛନ୍ତି ମାମା ନେଇକି ଚାଲ।
ଏଇଟା କରିବ, ଏଇଟା ହେଉଛି ବଡି। ଏଇଟା ବି ସେଇ ବଡି। ଶୋଇକି ଏଇଟା କରିବ, ଏଇଟା ଉଠେଇବ ତ ଏଥିରେ ମାନେ ଗୋଡ଼, ଏଇଟା ଗୋଡ଼ ପାଇଁ କରିଦେଲ ଟିକେ। ଏଇଟା ଗୋଡ଼ ପାଇଁ ବା, ମାନେ ସରି, ଗୋଡ଼ ଅଣ୍ଟା, ଅଣ୍ଟା। ହଁ, ଦେଖନ୍ତୁ, ଏଇଟା ହେଉଛି ଏମିତି। ଆମ ପାର୍କରେ ସବୁ ଏକ୍ସରସାଇଜ ଅଛି ନା। ଆପଣମାନଙ୍କୁ ଯଦି ପତଳା ହେବାର ଅଛି, ଏଇ ପାର୍କକୁ ଆସନ୍ତୁ। ଆମେ ତ ନିଜେ ବାସ୍। ଦେଖନ୍ତୁ ପାର୍କର ଦୃଶ୍ୟ। ବହୁତ ଦିନ ପରେ ପାର୍କକୁ ଆସିଛୁ। ସେ ଦୋଳି। ହଁ, ଏବେ ତ ବହୁତ ସୁନ୍ଦର ହେଇଛି ଏଇ ଜାଗାରେ। ଏଇ ଯୋଉ ଜାଗା ମାନଙ୍କରେ ଏଠି ମାନେ ବହୁତ ଜଙ୍ଗଲ ଥିଲା, ତ ଏବେ ସବୁ କଟା ହେଇକି ଦେଖନ୍ତୁ ସଫା ହେଇଯାଇଛି। ମାନେ ଏଇ ଜାଗାରେ ସବୁ ମାନେ ଜଙ୍ଗଲ ଥିଲା, ତ ଜଙ୍ଗଲ ପାଇଁ ଏଠି ବି ବହୁତ କେସ୍ ହଉଥିଲା, ତ ଏବେ ପୁରା ସଫା ହେଇଯାଇଛି। ସଫା ହେଇକି ସବୁ ଏମିତି ହେଇଯାଇଛି, ହୁଏ ବାସ୍। ଇଏ ହେଉଛନ୍ତି ସସ୍ମିତା ସ୍ୱାଇଁ, ଆପଣମାନେ ଯାହାର ବ୍ଲଗ୍ ଦେଖୁଛନ୍ତି। ମାନେ ସେ ଟିକେ କରୁ କରୁ ଏମିତି ହେଉଛନ୍ତି। ଦେଖନ୍ତୁ, ପୁରା ହାଲିଆ। ଦେଖନ୍ତୁ, ସେ ଆଉ ଗୋଟେ କରିବେ। ଏଇଟା ହେଉଛି ଆଉ ଗୋଟେ ଯନ୍ତ୍ର। ଏଇଟା ହାତ ପାଇଁ, ଏଇଟା ହାତ ପାଇଁ।
ଏଟା ହାତ ପାଇଁ। ତଳୁ କର, ହଁ, ତଳୁ କର।
ଆଉ ତଳକୁ।
ଏଇଟା ଏମିତି ହାତ ପାଇଁ।
ସେ ଚଳିବ ଗୁଗଲ।
ଗୁଗଲ, ଗୁଗଲ।
ତୁ ଦୋଳି ଖେଳିଲା, ଦୋଳି ଖେଳିଲା।
ଗୁଗଲ, ତୁ କଣ ଖେଳିବୁ? ଗୁଗଲ, ତୁ କଣ ଖେଳିବୁ?
ତୁ ସୁସ୍ ପଡିଗଲା।
ମାନେ ପିଲା ଦେଖ, ପାର୍କ ଆଇଛି, କେମିତି ହଉଛି।
ହେଲା।
ଆଉ ଇଏ ହଉଛି ଆମ ଗୁନୁ, ଦେଖନ୍ତୁ ହିରୋଇନ। ଆଉ ବାପା ଏଇଟା ଡେଉଁଛି।
ଭାଡ଼ି ଖାଇବ।
ଦେଖନ୍ତୁ, ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ଦେଖନ୍ତୁ। ବଡ଼ ପିଲାଙ୍କର ଖେଳ ନା, ସେଇ ଯାଇଛି ଖେଳିବାକୁ। ମାନେ କାଳୁଆ ପ୍ରବଳ।
ନା, ତୁ ଏଇଟା
କାନ୍ଦୁଛି ଦେଖନ୍ତୁ। ଏଇଟା ହଉଛି ଗୋଡ଼ ପାଇଁ। ଏଇଟା ସେଇଟା, ଆଉ ଏଇଟା ବି ଏକା।
ସେ ବୋତଲ ବସୁ ଦଣ୍ଡ।
ଏ ଦେଖନ୍ତୁ, ଦେଖନ୍ତୁ, ସେ ବଡି କରିବ, ଶୋଇପଡୁଛି। ବୋପା, ଉଠା, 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 ଉଠି ଉଠା, ଉଠା, ଉଠା। ଗୁଗଲ, ଉଠା, ଉଠୁନୁ, ଉଠା। ଦେଖନ୍ତୁ, ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ କହୁଛି ହେଲା। ଗୋଟେ ମିନିଟ୍। ଏଇଟା ଆପଣଙ୍କର ସାଇଜ୍ ହବ। ଏଇଟା ମତେ ଏଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ।
ସେଟା ସମସ୍ତଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ।
କିନ୍ତୁ ମତେ ଟିକେ ଏଇଟା ମାନେ ଆଜି ପ୍ରଥମ ପାଇଁ ଅବାଗିଆ ଅବାଗିଆ ଲାଗୁଛି, ଚଳିବ। ତୁ ପଡ଼ିଯିବ, ଦେଖନ୍ତୁ, ଇଏ ଯୋଉଠି ଅଛି, ସେଠି କରିପାରିବ। ଏଇଟା ମୁଁ ଦେଖାଉଛି। ଏଇଟା ହାତ ପାଇଁ।
ଏ ସବୁ ଗୁନୁ, ତାକୁ ଟିକେ ପାସ୍ ବସେଇଦେଲୁ।
ଏଇଟା ଅଛି ଗୋଡ଼ ଲମ୍ବା ହବ। ମୁଁ ଦେଖିକି ମୋ ଗୋଡ଼ ଲମ୍ବା କରି ଗୋଡ଼ ଆଉ କିଛି କରିବନି ମୋର। ବାସ୍। ଏଇଟା ମୋ ଦହି ଭଳିଆ ଲାଗୁଛି। ଆଉ ଏ ପାର୍କର ରହସ୍ୟ ଅଛି। ଏଇଟା ଆପଣଙ୍କୁ ବତାଉନି। ଚାଲନ୍ତୁ। Let's go.
ଆସ। ତମର ମିଲା ଆଇছে। ଅମୁଲ କ୍ଷୀର ଖାଉଛ ନା ଓମ୍ଫେଡ କ୍ଷୀର ଖାଉଛ? ପଡ଼ିବୁ। ବହୁତ ସୁନ୍ଦର ଲାଗୁଛି ଆମ ପାର୍କ। ଏଠି ରିଲ୍ସ କରିବା ପାଇଁ ବହୁତ ବଢ଼ିଆ। ଗୋଟେ କରୁନା ରିଲ୍ସ, ମୁଁ ଭିଡ଼ିଓ କରିବି।
ଆଉ ଗୋଟେ ଜିନିଷ ଏଠି ଗୋଟେ କୂଅ।
ସେଠି ବନ୍ଦ ଦେଇଛି ନା କଣ? ଭଲ ହେଇଛି, କାହିଁ କହିଲ? ସେ ମଶା ମଶି ହଉଥିଲେ ନା। ଏଇଟା ଗୋଟେ ସୁଇମିଂ ପୁଲ୍ ଥିଲା ନା? ହଁ, ଛୋଟ ପୁଲ୍ଟା ଆଉ।
ତ ସାଙ୍ଗମାନେ, ଏଟା ସୁଇମିଂ ପୁଲ୍ ତ ଥିଲା, କହୁଛନ୍ତି ଆଚ୍ଛା, ଏଥିରେ କେଉଁମାନେ ଗାଧୁଥିଲେ? ବେଙ୍ଗ, ସାପ ଏମିତି ସବୁ ଗାଧୁଥିଲେ। ଆମେ ଜାଣିନୁ। ତ ଏଇ ଗୋଟେ ହଉଛି ଆମ ଛୋଟିଆ ପାର୍କ। ଆମେ ରହୁଛୁ। ନମସ୍କାର। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କ'ଣ କମେଣ୍ଟ କରିଥିବେ।